ଆଜିଠୁ ରାଜ୍ୟରେ ଆଂଶିକ ଲକଡାଉନ। ଜୁଲାଇ 1 ତାରିଖ ଯାଏ ଆଂଶିକ ଲକଡାଉନ ରହିବ। ସଂକ୍ରମଣ ହାର ଏବଂ କେସ୍ ଲୋଡ୍ ଦେଖି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଦୁଇଟି ଭାଗରେ ବିଭକ୍ତ କରି କଟକଣା ଜାରି କରିଛନ୍ତି ସରକାର। କାଟାଗୋରୀ ଏରେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ 17 ଜିଲ୍ଲା ଏବଂ କାଟାଗୋରୀ ବିରେ ଉପକୂଳର 13 ଜିଲ୍ଲା ରହିଛି। ଗ୍ରାଫିକ୍ସ ମାଧ୍ୟମରେ ଆମେ ଆପଣଙ୍କୁ ବୁଝାଉଛୁ, ଯେମିତି ଆପଣଙ୍କୁ ବୁଝିବାକୁ ସହଜ ହେବ। କାଟାଗୋରୀ ଏ ଜିଲ୍ଲାରେ ସବୁ ଦୋକାନ ବଜାର ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏ ଖୋଲିବ। ଉଠା ଦୋକାନୀ ଖାଦ୍ୟ ବିକ୍ରି କରିପାରିବେ, ସେମାନେ କେବଳ ପାର୍ସଲ ଦେବେ। କାଟାଗୋରୀ ବିରେ ଉପକୂଳର 13 ଜିଲ୍ଲାକୁ ରଖାଯାଇଛି। ଏହି 13 ଜିଲ୍ଲାରେ ସକାଳ 6ଟାରୁ ଦିନ 1 ଯାଏ ପୂର୍ବ ଭଳି କେବଳ ଅତ୍ୟାବଶ୍ୟକ ଦୋକାନ ଖୋଲିବ, ବନ୍ଦ ରହିବ ଅନ୍ୟ ସବୁ ଦୋକାନ। ସେପଟେ ଦୁଗ୍ଧ ଚାଷୀଙ୍କ ହିତକୁ ଦେଖି ବଡ଼ ନିଷ୍ପତ୍ତି ନିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ସେମାନେ କେବଳ ପାର୍ସଲ ଦେବେ। ସେହିଭଳି ସକାଳ 6ଟାରୁ 9 ପର୍ଯ୍ୟନ୍ତ ମର୍ଣ୍ଣିଂ ୱାକ୍ ପାଇଁ ଅନୁମତି ଦିଆଯାଇଛି, କିନ୍ତୁ କୌଣସି ପାର୍କ ଖୋଲାଯିବ ନାହିଁ। ଆଂଶିକ ଲକଡାଉନ ସମୟରେ ବିବାହ, ବ୍ରତ ଏବଂ ଅନ୍ତ୍ୟେଷ୍ଟି ପାଇଁ ଥିବା କଟକଣା ରହିବ। ପୂର୍ବଭଳି ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ ଏବଂ ସପ୍ତାହାନ୍ତ ସଟ୍ଡାଉନ୍। ସରକାରୀ ଏବଂ ଘରୋଇ ଅଫିସ 50% କର୍ମଚାରୀରେ କାମ କରିବେ। ଅନ୍ୟପଟେ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ସୀମାରେ ଥିବା ବର୍ଡର ଚେକପୋଷ୍ଟକୁ ଖୋଲି ଦିଆଯିବ, କୌଣସି କଟକଣା ରହିବ ନାହିଁ। କିନ୍ତୁ ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରରେ କୋଭିଡ କେସ୍ ଅଧିକ ଥିବାରୁ ସେଠାରେ ବର୍ଡର ପୋଷ୍ଟ କଟକଣା ରହିବ। ଜୀବନ ଏବଂ ଜୀବିକାକୁ ଆଖି ଆଗରେ ରଖି ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବେ ଆସନ୍ତୁ ବୁଝିବା ଆଂଶିକ ଲକଡାଉନ ବେଳେ ରାଜ୍ୟରେ କ'ଣ ଖୋଲା ରହିବ ଆଉ କ'ଣ ବନ୍ଦ ରହିବ। ସାଇକେଲ, ଗାଡ଼ି ବିକ୍ରି ଏବଂ ମରାମତି ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ଗ୍ୟାରେଜ ଖୋଲା ରହିବ। ଇଲେକ୍ଟ୍ରିକାଲ ସାମଗ୍ରୀ ମରାମତି ଦୋକାନକୁ ବି ଅନୁମତି ମିଳିଛି। ହସ୍ପିଟାଲ ଅନଲାଇନ୍ ଡେଲିଭରି ସେବା ଜାରି ରହିବ। ଆମାଜନ ଏବଂ ଫ୍ଲିପକାର୍ଟ ଭଳି ଇ କମର୍ସ ସେବା ଏବଂ ଖାଦ୍ୟର ହୋମ୍ ଡେଲିଭରି ଉପରେ କଟକଣା ନାହିଁ। ଏହା ସହିତ ମାଲ ପରିବହନ, ଶିଳ୍ପ ଏବଂ ନିର୍ମାଣ କାମ ଜାରି ରହିବ। ପେଟ୍ରୋଲ ପମ୍ପ ଏବଂ ରନ୍ଧନ ଗ୍ୟାସ୍ ଯୋଗାଣରେ ବି କଟକଣା ନାହିଁ। ବ୍ୟାଙ୍କିଂ ଏବଂ ଅର୍ଥନୈତିକ ସେବା ଜାରି ରହିବ। କୋଭିଡ ଟେଷ୍ଟିଂ ଏବଂ ଟିକାକରଣରେ କୌଣସି ବାଧା ନାହିଁ। ଏବଂ ରାଜ୍ୟ ସରକାରଙ୍କର ମଧ୍ୟ ପ୍ରାଥମିକତା ଏଇଆ ରହୁଥିଲା, କେମିତି ଲୋକଙ୍କର ଜୀବନ ସହିତ ଜୀବିକାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବ। ସେଥିପାଇଁ ଅନେକ କ୍ଷେତ୍ରରେ କଟକଣାକୁ କୋହଳ କରାଯାଇଛି। ତେବେ ଆଂଶିକ ଲକଡାଉନର ଘୋଷଣା ପରେ ପରେ ଆଜିଠୁ ବିଭିନ୍ନ ଜାଗାରେ ଚିତ୍ର ସବୁ କ'ଣ ରହୁଛି ସେ ସମ୍ପର୍କରେ ଜାଣିବା। ସିଧାସଳଖ ଯିବା କଟକକୁ। କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି। ଜୟ, ଲକଡାଉନ ସାମାନ୍ୟ କୋହଳ କରାଯିବା ପରେ ବର୍ତ୍ତମାନ ଖାସ କରିକି କଟକରେ ଆପଣ ଲୋକଙ୍କର ଗତିବିଧିରେ କୌଣସି ପରିବର୍ତ୍ତନ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଗତିବିଧି ଯାହା ରହିଛି, ଯେହେତୁ ଆଜି ପାଗ ଟିକେ କୋହଲା ରହିଛି, ସକାଳୁ ସକାଳୁ ଝିପଝିପ୍ ବର୍ଷାର ଆଭାସ ମଧ୍ୟ ମିଳିସାରିଲାଣି, ବର୍ଷା ମଧ୍ୟ ହେଉଛି କିଛି ପରିମାଣରେ, ସେ ଦୃଷ୍ଟିକୋଣରୁ ଭିଡ଼ ଟିକେ କମ୍ ଅଛି। କିନ୍ତୁ ଅନଲକ୍ର ଯେଉଁ ପ୍ରକ୍ରିୟା ରହିଛି, ଯେଉଁ ପ୍ରସ୍ତୁତି ରହିଛି ସହରବାସୀଙ୍କର, ସେଇଟାକୁ ସେମାନେ ଆରମ୍ଭ କରିଦେଇଛନ୍ତି। ଆପଣ ଦେଖୁଛନ୍ତି, ଏ ହେଉଛି ସତୀଚୌରା ଛକର ଦୃଶ୍ୟ, ସହରର ଅନ୍ୟତମ ମୁଖ୍ୟ ଛକ, ବିଭିନ୍ନ ମୁଖ୍ୟ ସଡ଼କକୁ ଏଇ ରାସ୍ତାଟି ସଂଯୋଗ କରୁଛି। ଏଇ ଜାଗାରେ ଆପଣ ଯଦି ଦେଖିବେ, ସଉଦା ଦୋକାନ ଠାରୁ ଆରମ୍ଭ କରି ଜଳଖିଆ ଦୋକାନ, ଔଷଧ ଦୋକାନ, ମିଷ୍ଟାନ୍ନ ଭଣ୍ଡାର ମଧ୍ୟ ରହିଛି। ଉଠା ଦୋକାନୀ 2-3 ଜଣ ଏଠି ଅଛନ୍ତି, ପାଖରେ ଗୋଟେ ଗ୍ୟାରେଜ ଅଛି। କିନ୍ତୁ ଆମେ ଯାହା ଏବେ ଦେଖୁଛୁ, ସକାଳୁ ସେମାନେ କିଛି ଦୋକାନ, ପ୍ରାୟ ଦୋକାନ ଖୋଲି ନାହାନ୍ତି। ଯେଉଁ ଯେଉଁ ଅନଲକ୍ର ପ୍ରୋସେସରେ ସାମିଲ କରାଯାଇଛି, ନୂଆ ନୂଆ କରିକି ଯେଉଁ ଯେଉଁ ଦୋକାନ ଗୁଡ଼ିକୁ, ମିଠା ଦୋକାନ କୁହନ୍ତୁ, ଗ୍ୟାରେଜ କୁହନ୍ତୁ, ଅଟୋମୋବାଇଲ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ତ ସେମାନେ ଖୋଲି ନାହାନ୍ତି। ସେମାନେ ଗୋଟେ ଯେହେତୁ କାଲି ଏ ପ୍ରକାର ଗୋଟେ ଘୋଷଣା କରାଗଲା, ନିଶ୍ଚିତ ଭାବରେ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ଜଣେ ମିଠା ଦୋକାନୀ ତ ନିଶ୍ଚିତ ଭାବରେ ଛେନା କୁହନ୍ତୁ, ପନିର କୁହନ୍ତୁ, ସେ ଯେଉଁମାନଙ୍କଠୁ ଆଣନ୍ତି ବ୍ୟବସାୟୀମାନଙ୍କଠୁ, ସେଟା ଆମେ ଯାହା କଥା ହେଇଥିଲୁ ଜଣେ ଦୁଇ ଜଣଙ୍କ ସହିତ, ସେମାନେ କଞ୍ଚାମାଲ ଆଣିବା ପରେ ହିଁ କିଛି ଜିନିଷ ତିଆରି କରିବେ। ତ ସେ ପ୍ରକ୍ରିୟା ଆଜି ସେମାନେ ଆରମ୍ଭ କରିଦେବେ ଏବଂ ଆଜି ଯେହେତୁ ଗୋଟାଏ ପର୍ଯ୍ୟନ୍ତ ଅନୁମତି ରହିଛି, ଯଦି ସମ୍ଭବ ଆଜି ଦୋକାନ ଖୋଲିବେ, ନହେଲେ ଆସନ୍ତାକାଲି ଠାରୁ ସମ୍ପୂର୍ଣ୍ଣ ଭାବରେ ମିଠା ଦୋକାନ ଗୁଡ଼ିକ ଖୋଲିବ। ଆପଣ ଦେଖୁଛନ୍ତି, ଚେକିଂ ଯାହା ଯେମିତି ହେବା କଥା ସେସବୁ ଚାଲିଛି ଏବଂ ହାତରେ ୱାକିଟକି ରହିଛି ପୁଲିସ କର୍ମଚାରୀମାନଙ୍କର। ଡିସିପି ଏବେ ବ୍ରିଫିଂ କରୁଛନ୍ତି, କଣ୍ଟିନ୍ୟୁ ଚାଲିଛି ବ୍ରିଫିଂ ଯେ କେଉଁଭଳି ଭାବରେ ଅନଲକ୍ର ପ୍ରୋସେସକୁ ଆଗକୁ ନିଆଯିବ, କେଉଁ କେଉଁ ବ୍ୟକ୍ତିଙ୍କୁ ଛଡ଼ାଯିବ, କେଉଁ କେଉଁ ବିଷୟକୁ ସେମାନେ ପୋଲିସ ଅଧିକାରୀମାନେ ଧ୍ୟାନ ଦେବେ। ୱାକିଟକିରେ ବ୍ରିଫିଂ ଚାଲିଛି ବର୍ତ୍ତମାନ।
ଜୟ, ଲକଡାଉନ କଟକଣା କୋହଳ ପରେ ଇଏ ବି ଗୋଟେ ଦିଗ ରହିବ କି, ଏହାକୁ ଯେମିତି କୌଣସି ବ୍ୟକ୍ତି ଖାମଖିଆଲି ଭାବରେ ନ ନେବେ, କାରଣ ଯଦି ଏଠି ଲୋକ ଟିକେ ବି ଅମାନିଆ ହେଇଯିବେ, ଏ ପୁରା ସ୍ଥିତିକୁ ବୁଝିବାରେ ଯଦି ଟିକେ ବି ଗଲତି କରିଦେବେ, ସ୍ଥିତି ବିଗିଡ଼ିଯିବ ଆପଣଙ୍କର।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଠି ଲୋକମାନଙ୍କର ଗୋଟେ ବଡ଼ ସହଭାଗିତାର ଆବଶ୍ୟକତା ରହିଛି। 3 ଘଣ୍ଟା ଆପଣମାନଙ୍କ ପାଇଁ କୋହଳ କରାଗଲା, ଗୋଟେ ସୁନ୍ଦର ନିଷ୍ପତ୍ତି, ଗୋଟେ ଭଲ ନିଷ୍ପତ୍ତି। ବୁଦ୍ଧିଜୀବୀମାନେ କହୁଛନ୍ତି ଏଇଟା ଗୋଟେ ୱେଲ୍ ଥଟ୍ ଅନଲକ୍ର ଡିଜାଇନ୍, ଅନଲକ୍ ମଡେଲ ଏବଂ ବହୁତ ସୁନ୍ଦର ଭାବରେ ୟାକୁ ଡିଜାଇନ୍ କରାଯାଇଛି। 6ଟାରୁ ଦିନ 1 ପର୍ଯ୍ୟନ୍ତ ସମସ୍ତ ପ୍ରକାରର କାମ କରିବା ପାଇଁ ସୁବିଧା ମିଳିବ, ଯେଉଁଟାକି ପୂର୍ବରୁ 7ଟାରୁ 11ଟା ଥିଲା। 3 ଘଣ୍ଟାର ଅତିରିକ୍ତ ରିଲାକ୍ସେସନ୍, ୟା ଭିତରେ ଲୋକମାନେ ନିଜର ଅନ୍ୟାନ୍ୟ କାମ କରିପାରିବେ। ୱାକିଂ, ଜଗିଂ, ସାଇକ୍ଲିଂ ଏସବୁ ପାଇଁ ମଧ୍ୟ ଅନୁମତି ମିଳିଛି, ଗୋଟେ ଭଲ କଥା। ଏବଂ ଆପଣ ଯଦି ଦେଖିବେ, ପୁରା ରାଜ୍ୟରେ ଆକୁ ଯେଉଁଭଳି ଭାବରେ ସିଷ୍ଟମାଟିକ୍ ଢଙ୍ଗରେ ଡିଜାଇନ୍ କରାଯାଇଛି, ଗୋଟେ ପଟେ ଛତିଶଗଡ଼ ଝାଡ଼ଖଣ୍ଡର ବର୍ଡରକୁ ଖୋଲି ଦିଆଯାଇଛି, ଯେଉଁ ଚେକ୍ ପଏଣ୍ଟ ରହିଛି ତାକୁ ଖୋଲାଯାଇଛି, ଆଉ ଗୋଟେ ପଟେ ପଶ୍ଚିମବଙ୍ଗ, ଏପଟେ ଆନ୍ଧ୍ରପ୍ରଦେଶ, ଏଠି ଏଇ ବର୍ଡରରେ କଟକଣାକୁ ଜାରି ରଖାଯାଇଛି। ବହୁତ ସୁନ୍ଦର ସୁଚିନ୍ତିତ ଯୋଜନା, ସୁନ୍ଦର ଭାବରେ
କଟକ ବି ଆସୁଛି, ଖୋର୍ଦ୍ଧା ବି ଆସୁଛି, ସେଥିପାଇଁ ବର୍ତ୍ତମାନ ଟ୍ୱିନ୍ ସିଟିରେ କଟକଣା ପୂର୍ବ ଭଳି ରହିଛି ପାଖାପାଖି। ହଁ, ଇଏ ହେଇପାରେ ଯେ କିଛିଟା ସମୟ କୋହଳ କରାଯାଇଛି, କିନ୍ତୁ ଚିତ୍ର ଏବେ ବି ପୂର୍ବ ଭଳି ରହିଛି। ଏବେ ବି ବର୍ତ୍ତମାନ ବିଭିନ୍ନ ଜାଗାରେ ପୋଲିସ ପକ୍ଷରୁ ଚେକିଂ କରାଯାଉଛି। ସିଧାସଳଖ କଟକରୁ ଚିତ୍ର ଦେଖାଉଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି। ଧନ୍ୟବାଦ ଆପଣଙ୍କୁ ଜୟ, ଅଧିକ ସୂଚନା ପାଇଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ସାଧାରଣତଃ କଟକଣାକୁ ଆଂଶିକ କୋହଳ କରାଯାଇଛି ଏବଂ ଖାସ କରିକି 17ଟି ଜିଲ୍ଲା, ଯେଉଁ ଜାଗା ଆମେ କହିପାରିବା ଦକ୍ଷିଣ ଓଡ଼ିଶା ହେଇଗଲା, ପଶ୍ଚିମ ଓଡ଼ିଶା ହେଇଗଲା, ଏସବୁ ଜିଲ୍ଲାମାନଙ୍କରେ ଏବେ କୋହଳ ଦେଖିବାକୁ ମିଳୁଛି। କିନ୍ତୁ ଯଦି ଆମେ ଉପକୂଳବର୍ତ୍ତୀ ଜିଲ୍ଲା କଥା କହିପାରିବା, କଟକରୁ ସିଧାସଳଖ ଚିତ୍ର ଦେଖୁଥିଲେ, ଯେହେତୁ ପାଗଟି ଟିକେ ଏବେ କୋହଲା ଅଛି, ଲୋକଙ୍କର ଗତିବିଧିରେ ସେମିତି ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁନାହିଁ। କିନ୍ତୁ ଅନୁମାନ ଆଶା ଏଇଆ କରାଯାଇପାରେ ଦିନ ତମାମ ଆଜି କେମିତି ରହିବ ଲୋକଙ୍କର ଗତିବିଧି। ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ହେମନ୍ତ, ରାଜଧାନୀ ଭୁବନେଶ୍ୱର ଚିତ୍ର କ'ଣ? ରାଜଧାନୀ ଭୁବନେଶ୍ୱରରେ ଲୋକଙ୍କର ଗତିବିଧି କେମିତି ରହୁଛି? କିଛି ସମୟ ପୂର୍ବରୁ ଆମେ ଜୟଙ୍କ ପାଖକୁ ଯାଇଥିଲୁ, ଏବେ ବି କଟକରେ ସ୍ଥିତି ପୂର୍ବ ଭଳି ରହିଛି ଯେମିତି ଆମେ ଦେଖିଥିଲେ, କାରଣ ଏଠି ପୁଣି ଚେକିଂକୁ ଜୋରଦାର କରାଯାଉଛି ଏବଂ ଅଧିକ ଫୋକସ୍ ରହୁଛି ଯେମିତି ଲୋକ ଅମାନିଆ ନ ହେବେ। ରାଜଧାନୀ ଭୁବନେଶ୍ୱର ଚିତ୍ର କ'ଣ?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ରାଜ୍ୟ ସରକାର ସ୍ଥିତିକୁ ଲକ୍ଷ୍ୟ କରି 17ଟି ଜିଲ୍ଲାକୁ କ୍ୟାଟେଗୋରୀ ଏରେ ଓ 13ଟି ଜିଲ୍ଲାକୁ କ୍ୟାଟେଗୋରୀ ବିରେ ବିଭକ୍ତ କରିଛନ୍ତି। ଯେଉଁଭଳି 5%ରୁ କମ୍ ଟିଆରପି ରହିଛି ସେଗୁଡ଼ିକ କ୍ୟାଟେଗୋରୀ ଏ ରହିଛି, ଦକ୍ଷିଣାଞ୍ଚଳ ଓ ପଶ୍ଚିମାଞ୍ଚଳର ଜିଲ୍ଲାଗୁଡ଼ିକ ରହିଛି। ସେଇଭଳି ଭାବରେ କ୍ୟାଟେଗୋରୀ ବିରେ ଯେଉଁ 13ଟି ଜିଲ୍ଲା ରହିଛି, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି। ବିଶେଷ କରି ଯେଉଁଗୁଡ଼ିକ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ 5%ରୁ ଅଧିକ ଟିଆରପି ରହିଛି। ତେଣୁ ଯେଉଁଭଳି ଭାବରେ ଏଇ ଯେଉଁ ଆଂଶିକ କୋହଳର ଯେଉଁ ଫର୍ମୁଲାଟି ରହିଛି, ନିଶ୍ଚିତ ଭାବରେ ବେଶ ସ୍ୱାଗତ ଯୋଗ୍ୟ। ଯେଉଁଠିକି ଆପଣ ଜାଣିଛନ୍ତି କି କ୍ୟାଟେଗୋରୀ ଏରେ ସନ୍ଧ୍ୟା ସକାଳ 6ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ। ସେଇଭଳି ଭାବରେ କ୍ୟାଟେଗୋରୀ ବିରେ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ରହିବ, ଯେଉଁଭଳି ଭାବରେ ପୂର୍ବରୁ 7ଟାରୁ 11ଟା ପର୍ଯ୍ୟନ୍ତ ଥିଲା। ଭୁବନେଶ୍ୱରରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାକୁ ଲାଗିଛି, ଯେଉଁଭଳି ଭାବରେ, କାରଣ ଏଇ ଯେଉଁ ଆଂଶିକ କୋହଳ ରହିଛି। ତେବେ ଏଠାରେ ଗୋଟେ କଥା ରହିଛି ଯେ କିଛିଟା କଟକଣା ଯେଉଁଭଳି ଭାବରେ ପୂର୍ବରୁ ରହିଥିଲା, ସପିଂ ମଲ୍ କଥା କୁହନ୍ତୁ, ସିନେମା ହଲ୍ କଥା କୁହନ୍ତୁ, ପାର୍କ, ଜିମ୍ କଥା କୁହନ୍ତୁ, ଯଦିଓ ମର୍ଣ୍ଣିଂ ୱାକ୍, ସାଇକ୍ଲିଂ ପାଇଁ 3 ଘଣ୍ଟା ପାଇଁ ଅନୁମତି ଦିଆଯାଇଛି। ସେଭଳି ଭାବରେ ଆଉ ଗୋଟେ ବଡ଼ କଥା ହେଉଛି, ରାଜ୍ୟର ସବୁଠାରେ ଦୁଗ୍ଧ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ସେମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଉଠା ଦୋକାନୀ ସବୁ ଖୋଲା ରହିଛି। ଆଉ ଯେଉଁଭଳି ଭାବରେ କ୍ୟାଟେଗୋରୀ ଏରେ ଯେଉଁ 17ଟି ଜିଲ୍ଲା ରହିଛି, ସେଠାରେ ଆମେ ଆପଣ ଟେକ୍ ଆୱେ ଦେଇପାରିବେ। ସେହିପରି ଭାବରେ ଦୁଗ୍ଧ ଚାଷୀମାନଙ୍କର ମଧ୍ୟ ମିଠା ଦୋକାନ ଖୋଲା ରହିଛି, ଉଠା ଦୋକାନୀମାନଙ୍କର ଟେକ୍ ଆୱେ ନେଇପାରିବେ, ଫୁଡ ମଧ୍ୟ ସେଠୁ ନେଇପାରିବେ।
ବିଲକୁଲ ହେମନ୍ତ, ଲୋକଙ୍କର ଜୀବନ ଏବଂ ଜୀବିକାକୁ ଦେଖିକି କଟକଣାରେ ସାମାନ୍ୟ କୋହଳ କରାଯାଇଛି। ଏବେ ଦେଖିବାର କଥା ଲୋକ ଏହି ପୁରା କଟକଣାକୁ କେତେ ଅନୁପାଳନ କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ ହେମନ୍ତ, ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ। କେଉଁ କେଉଁ ଜାଗାମାନଙ୍କରେ କେମିତି କଟକଣାକୁ କୋହଳ କରାଯାଇଛି, କାଟାଗୋରୀ ଏ ଏବଂ କାଟାଗୋରୀ ବିରେ କେଉଁ କେଉଁ ସବୁ ଜିଲ୍ଲା ଅଛନ୍ତି, କାଟାଗୋରୀ ଏ ପାଇଁ କ'ଣ ସବୁ କଟକଣା ରହିଛି, କାଟାଗୋରୀ ବି ପାଇଁ କେଉଁ ସବୁ କଟକଣା ରହିଛି, ସେ ସମ୍ପର୍କରେ ହେମନ୍ତ ଆପଣଙ୍କୁ ଅଧିକ ସୂଚନା ଦେଉଥିଲେ। କିନ୍ତୁ ବଡ଼ ଦିଗ ଏଇଆ ବି ରହିବ ଯେ ଲକଡାଉନକୁ କୋହଳ କରାଯାଇଛି, କିନ୍ତୁ ଲୋକ ଏଠି ପୂର୍ବ ଭଳି କଟକଣାକୁ ମାନିବେ, ସୋସିଆଲ ଡିଷ୍ଟାନ୍ସିଂ ଉପରେ ଫୋକସ୍ କରିବେ, ମାସ୍କ ପିନ୍ଧିବେ, ଏହା ଉପରେ କଟକଣା ହଟି ନାହିଁ। ଅଧିକ ଫୋକସ୍ ସେଇ ଜିଲ୍ଲାମାନଙ୍କରେ ରହିବ ଯେଉଁ ସବୁ ଜିଲ୍ଲାମାନଙ୍କରେ ଏବେ ବି ଖାସ କରିକି ରେଡ୍ ଜୋନ୍ ଭଳି ସ୍ଥିତି ଅଛି। ଏକ୍ଜାମ୍ପଲ୍ ଭାବେ ଆମେ ଯାଜପୁରକୁ ନେଇପାରିବା। ଏଠି ସଂକ୍ରମଣ ହାର ସନ୍ତୋଷଜନକ ନାହିଁ, କାରଣ ଏଠି 20ରୁ ଉପରେ ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି।
ଆମେ କହିପାରିବା ପଜିଟିଭିଟି ରେଟ୍ ରହିଛି। ଏବଂ ସବୁଠୁ ବଡ଼ କଥା ଇୟା ରହୁଛି, ସେଥିପାଇଁ ଏହି ଜିଲ୍ଲାମାନଙ୍କରେ ଏବେ ବି କଟକଣାକୁ ବଳବତ୍ତର ରଖାଯାଇଛି। ଖୋର୍ଦ୍ଧା ହେଇଗଲା, କଟକ ହେଇଗଲା, ଏହା ସହିତ ବାଲେଶ୍ୱର ହେଇଗଲା, ଭଦ୍ରକ ହେଇଗଲା, ଏସବୁ ଜିଲ୍ଲାମାନଙ୍କରେ ଏବେ ବି ମଧ୍ୟ କଟକଣା ରହିଛି। ହଁ, ଏ ଗୋଟେ ହେଇପାରେ ଆଶ୍ୱସ୍ତିର କଥା, ଯେତେବେଳେ କି 11ଟା ପର୍ଯ୍ୟନ୍ତ କଟକଣା ଥିଲା, ଠିକ୍ ସେହି ଜାଗାରେ ବର୍ତ୍ତମାନ ଆଉ ଟିକେ କୋହଳ କରାଯାଇକି ତାକୁ ଗୋଟାଏ ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି। ଲୋକ ଏହାକୁ କେମିତି ଅନୁପାଳନ କରିବେ, ଏବେ ତା ଉପରେ ସମସ୍ତଙ୍କ ନଜର ରହିବ। କୌଣସି ଜାଗାରେ ଯେମିତି ଭିଡ଼ ଭଳି ବା ଗହଳି ଜନ ଭଳି ସ୍ଥିତି ସୃଷ୍ଟି ନ ହେବ, ତା ଉପରେ ମଧ୍ୟ ପ୍ରଶାସନ ଗୁରୁତ୍ୱ ଦେବ।